ଏବେ ରାଜ୍ୟସଭାର ନିର୍ବାଚନ ଆଉ କିଛି ଦିନ ଭିତରେ ହେବାର ଅଛି। ଅନେକ କଳ୍ପନା ଜଳ୍ପନା, ବେଳେବେଳେ ତ ଭାରି କଷ୍ଟ ଲାଗେ ଯେ ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ହେଲା ମାନେ ଆମେ ଅନେକ ଗୁଡ଼ିଏ ଫ୍ରିଞ୍ଜ ଚର୍ଚ୍ଚା ଉପରକୁ ଯାଉ, କିନ୍ତୁ ଏ ନିର୍ବାଚନ ଗୋଟେ ନିଆରା ନିର୍ବାଚନ ଏଇଥିପାଇଁ ଯେ ଜଣେ ବ୍ୟକ୍ତିବିଶେଷ ଯିଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବିଲଙ୍ଗ କରନ୍ତି, ମାନନୀୟ ଦିଲୀପ ରାୟ ମହୋଦୟ, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ ଏମିତି କ'ଣ କମ୍ପଲସନ୍ ରହିଲା ଜଣେ ଯିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେଇ ସଦସ୍ୟତା ଭିତ୍ତିରେ ସିଏ 2 ବର୍ଷ ତଳେ ଗୋଟେ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇ ରାଉରକେଲାରେ ନିର୍ବାଚନ ଲଢ଼ିଥିଲେ। ଆଜି ଏମିତି କ'ଣ ବାଧ୍ୟବାଧକତା ହେଲା ଭାରତୀୟ ଜନତା ପାର୍ଟିର ଏବଂ ଦିଲୀପ ରାୟ ମହୋଦୟଙ୍କର ଯେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇ ମଧ୍ୟ ସିଏ ଆଜି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହିସାବରେ ନିଜେ ରାଜ୍ୟସଭା ରଣାଙ୍ଗନରେ ଅଛନ୍ତି? ଠିକ୍ ଅଛି, ସିଏ ତାଙ୍କର ପ୍ରାର୍ଥୀତ୍ୱକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବନ୍ଧୁଗଣ, ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ କ'ଣ ଆମର ସମସ୍ତ ସମ୍ପର୍କକୁ କେବଳ ମାର୍କେଟ କରି ଫାଇଦା ନେବା ପାଇଁ ଚେଷ୍ଟା କରିବା କି? ମୁଁ ତ ଆଶ୍ଚର୍ଯ୍ୟ ଯେତେବେଳେ ଦିଲୀପ ବାବୁଙ୍କର ସେଇ ପୋଷ୍ଟଟିକୁ ପଢ଼ିଲୁ। ଏ ପୋଷ୍ଟଟି ଅନେକ ଦିନ ହେଲାଣି ଦିଲୀପ ବାବୁ ରାଜନୀତିରେ ଅଛନ୍ତି, ଯେଉଁ ବେସ୍ରେ ସିଏ ବର୍ତ୍ତମାନ ତାଙ୍କୁ ଯେଉଁ କନଭିକ୍ସନ ହେଇଛି ତାକୁ ଷ୍ଟେ କରିକିରି ଯେଉଁ ନିର୍ବାଚନ ରଣାଙ୍ଗନରେ ଲଢ଼ିଥିଲେ, ସେଟା ମଧ୍ୟ ପ୍ଲି ଦେଇଥିଲେ ଯେ ମୋର ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର, ମୋତେ ଯଦି ସୁଯୋଗ ନ ମିଳେ ତାହେଲେ ମୋତେ ଗୋଟେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବ, ଯେଉଁଥିପାଇଁ ସିବିଆଇ କୋର୍ଟର କନଭିକ୍ସନ ଉପରେ ଦିଲ୍ଲୀର ଉଚ୍ଚ ଅଦାଲତ ସେ କନଭିକ୍ସନ ଉପରେ ଗୋଟେ ଷ୍ଟେ ଦେଇଥିଲା ଗୋଟେ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ମୋର ଜାଣତାରେ ବିଗତ 2ରୁ 3 ଦଶନ୍ଧି ହେଲାଣି ଏ ଟାଇପ୍ର ପୋଷ୍ଟ କେବେ ତ ଦିଲୀପ ରାୟ ଲେଖୁନଥିଲେ। କେବେ ହେଲେ ବି ତ ସିଏ ଲେଖୁନଥିଲେ ଯେ ବିଜୁବାବୁଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜନେସ୍ ଥିଲା ଏବଂ ମୁଁ ତାଙ୍କର ହେଉଛି ଜଣେ ପ୍ରଡକ୍ଟ। କେବେ ହେଲେ ବି ତ କାହିଁ ସେ ଲେଖା ଆମେ ଦେଖୁନାହୁଁ। ଆଉ ସବୁଠୁ ଦୁଃଖ ଯେ ବିଜୁ ଜନତା ଦଳରେ ଆମେ ଯେତେବେଳେ ଏଠି ଠିଆ ହେଇକିରି ଦେଖୁ, ଆମେ ଆଶ୍ଚର୍ଯ୍ୟ ହଉ ଯେ ଦିଲୀପ ବାବୁ ଆଜି ଯେଉଁ ଦଳର ବ୍ୟାକଅପ୍ରେ ପ୍ରାର୍ଥୀ ହେଉଛନ୍ତି, ସେଇ ଦଳକୁ ତ ସବୁଠୁ ବେଶୀ କଟୁ ସମାଲୋଚନା କରୁଥିଲେ ବିଜୁ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇ, ମେମ୍ବର ହୋଇ ଆଜି ଇଣ୍ଡିପେଣ୍ଡେଣ୍ଟର ଛଳନା କରୁଥିବା ଦିଲୀପ ରାୟ ମହୋଦୟ ଭୁଲି ଯାଉଛନ୍ତି ଯେ ଯାହାକୁ ମେଣ୍ଟର ବୋଲି କହିକିରି ମାର୍କେଟ କରି କିଛି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ଘୋଡ଼ା ବେପାର ଫୋଡ଼ା ବେପାର କହିବି ନାହିଁ, କାହିଁ ସେଟା ଡେରୋଗେଟରୀ ହେବ, କିନ୍ତୁ ସହରରେ ଚର୍ଚ୍ଚା ହେଉଛି ଘୋଡ଼ା ବେପାରର କଥା। ଆମେ ଆଶ୍ଚର୍ଯ୍ୟ ଯେ ଦିଲୀପ ବାବୁ ଭାରତୀୟ ଜନତା ପାର୍ଟିରେ ବ୍ୟାକଅପ୍ରେ ରହିବେ, ସେଇ ଦଳରେ ରହିବେ ଯେଉଁ ଦଳକୁ ବିଜୁ ବାବୁ କେବେ ହେଲେ ବି ସମର୍ଥନ କରିନାହାନ୍ତି। ଆମେ ଆଶ୍ଚର୍ଯ୍ୟ। ବିଜୁ ବାବୁ 2 ବର୍ଷ ହେଲାଣି ବିଜୁ ଜନତା ଦଳ ଯାଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶାସନ ଅଛି। 2 ବର୍ଷ ଭିତରେ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତୀକୁ ଭଙ୍ଗାଗଲା। କାହିଁ ଦିଲୀପ ବାବୁଙ୍କର ତ ଗଟ୍ସ ନଥିଲା ସିଏ ପଦେ ତା ଉପରେ ଟିପ୍ପଣୀ ଦେବେ। ଆଜି ଯୋଉଟା କହୁଛନ୍ତି ଯେ "I am contesting as an independent candidate with the support of Bharatiya Janata Party", ତାଙ୍କ ହୃଦୟ କୁଆଡ଼େ ଇମୋସନରେ ଭର୍ତ୍ତି ହେଇଯାଇଛି। ସେ ଇମୋସନ କୋଉଠି ଥିଲା ଯେତେବେଳେ ପ୍ରତିମୂର୍ତ୍ତିକୁ କୋଉଠି ପୋଡ଼ି ଦଉଥିଲେ, ପ୍ରତିମୂର୍ତ୍ତିକୁ କୋଉଠି ଭାଙ୍ଗି ଦଉଥିଲେ? ପଞ୍ଚାୟତିରାଜ ଦିବସ, ଯିଏ ପଞ୍ଚାୟତିରାଜର ସ୍ରଷ୍ଟା, ଯିଏ ପଞ୍ଚାୟତିରାଜକୁ ଗୋଟେ ବୈଧ ହିସାବରେ ଯିଏ ପ୍ରମାଣିତ କରିଥିଲେ, ଓଡ଼ିଶାର କଣ୍ଟ୍ରିବ୍ୟୁସନକୁ ଯିଏ ଜାହିର କରିଥିଲେ, ବିଭିନ୍ନ ସମୟରେ ଯିଏ ପ୍ରଥମ ଥର ଦେଶ ଭିତରେ ଷ୍ଟେପ୍ ନେଇଥିଲେ, ଆମେ ଆଶ୍ଚର୍ଯ୍ୟ ଯେ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5ରୁ ବନ୍ଦ କରିଦିଆଗଲା, ଅନ୍ୟ କୌଣସି ତାରିଖ ଯୋଉଟା ନ୍ୟାସନାଲ ଲେଭେଲରେ ସେଲିବ୍ରେଟ କରାଯାଉଛି ତାକୁ ନେଇକରି କରାଗଲା। କାହିଁ ଦିଲୀପ ବାବୁ ତ ପୁରା ଚୁପ୍ ଥିଲେ ସେତେବେଳେ। ତ ସିଏ ତାଙ୍କର ବେପାର କଥା ବୁଝୁଥିଲେ। ବେସିକାଲି ସିଏ ଜଣେ ଟ୍ରେଡର, ସେ ଜଣେ ବେପାରୀ।
ଆଉ ଜଣେ ବେପାରୀ ସେ ତାର ଫାଇଦା ସବୁବେଳେ ଦେଖନ୍ତି। ଆପଣ ଯଦି ଇମୋସନର କଥା କହୁଛନ୍ତି, ଆମେ ତ ଆଶା କରୁଥିଲୁ ଯାହାଙ୍କ ଯୋଗୁଁ ଆପଣ ବେଶୀ ବେପାରୀ କମ୍ ରାଜନେତା ହେଇକରି ରାସ୍ତାରେ ଅଛନ୍ତି ଆଜି, ଆପଣ କାହିଁ ତ ଦିନେ ହେଲେ ବି ଗୋଟେ ଟିପ୍ପଣୀ ଦେଲେ ନାହିଁ ଯେ କ'ଣ ପାଇଁ ଯେଉଁ କଳିଙ୍ଗ ସାହସିକା ବୋଲି କୁହନ୍ତି, ଯେଉଁ କଳିଙ୍ଗ ପୁରସ୍କାରକୁ ନେଇକରି ପ୍ରତ୍ୟେକ ଓଡ଼ିଆ ଗର୍ବିତ, ଯେଉଁ କଳିଙ୍ଗ ପୁରସ୍କାରକୁ ଆରମ୍ଭ କରିଥିଲେ ବିଜୁବାବୁ, ଯେତେବେଳେ କେନ୍ଦ୍ର ସ୍ତରରେ ଆପଣଙ୍କର ଫଣ୍ଡ ବନ୍ଦ କରିଦିଆଗଲା, କାହିଁ ଦିଲୀପ ବାବୁଙ୍କର ତ ପାଟି ଚୁପ୍ ହେଇକିରି ଥିଲା। ପାଟି ତ ସେତେବେଳେ ତାଙ୍କର କେବେ ହେଲେ ବି ଫିଟି ପାରିନଥିଲା। ଆପଣ ଭାବନ୍ତୁ, ପ୍ରତିମୂର୍ତ୍ତି ଭଙ୍ଗା ହେଉଛି, ପୋଡ଼ା ହେଉଛି, ରଙ୍ଗ ବଦଳୁଛି, ଦିଲୀପ ବାବୁ କିନ୍ତୁ ଟ୍ରେଡର ଜଣେ। ଦିଲୀପ ବାବୁ ସେତେବେଳେ ବିଜେପିର କଥାରେ ରହିବେ, ତାଙ୍କର ସାହସ ହବନି କହିବା ପାଇଁ। କାହିଁ ତାଙ୍କ ପାଖରେ ତ ପ୍ରାଚୁର୍ଯ୍ୟ ଭିତରେ ସିଏ ଅଛନ୍ତି। ସେତେବେଳେ ବିଜୁବାବୁର କଥା କ'ଣ ଦରକାର? କାହିଁ ବିଜୁବାବୁଙ୍କ ବିଷୟରେ ସିଏ ପଦେ କହିବେ? ବିଜେପି ବାଲା ତାଙ୍କୁ ବାହାର କରିଦେବେ, ବିଭିନ୍ନ ସମୟରେ କହିବେ। ଏମିତି ବି ସିଏ ତାଙ୍କ ଫାଇଦାକୁ ନେଇକରି ଯାହା କୁହନ୍ତି। ଆପଣ ଭାବନ୍ତୁ, ଏତିକିରେ ତ ଖାଲି ଅଟକି ନାହିଁ। ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ଯେତେବେଳେ କଳିଙ୍ଗ ପୁରସ୍କାର ବନ୍ଦ, ୟାଙ୍କର ମତ କିଛି ନାହିଁ। ଆଉ ଆଜି ଆମେ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଯେ ଯେତେବେଳେ ରାଜ୍ୟସଭା ଆସିକିରି ପହଞ୍ଚି ଯାଉଛି, ଲିଗାସି ହୋଲ୍ଡର ଉପରେ କଥାବାର୍ତ୍ତା ହେଉଛି। କିଛି ପ୍ରାୟୋଜିତ ଢଙ୍ଗରେ କଟୁ ସମାଲୋଚନା କରିବାକୁ ସିଏ ପଛଉନାହାନ୍ତି, ବିଭିନ୍ନ ଲୋକଙ୍କୁ ଲଗେଇକିରି। ସିଏ କରିବେ ନାହିଁ କାହିଁ? ତାଙ୍କର ଗୋଟେ ଭଦ୍ର ଇମେଜ ତ ସିଏ ଦେଖେଇବେ। ସେ ଲୋକଙ୍କୁ ଲଗେଇକିରି କଟୁ ସମାଲୋଚନା କରେଇଦେବେ। କିନ୍ତୁ ଆମର ପ୍ରଶ୍ନ, ଦିଲୀପ ବାବୁ, ଆପଣ ଜଣେ ଦକ୍ଷ ନେତା, ଟ୍ରେଡର ବେଶୀ ନେତା କମ୍, କିନ୍ତୁ ଆପଣ କୋଉଠି ଥିଲେ ଯେତେବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ହେଉଥିଲା? ଆପଣ କୋଉଠି ଥିଲେ ଯେତେବେଳେ ବିଜୁ_ବାବୁଙ୍କ_ପ୍ରତିମୂର୍ତ୍ତୀକୁ_ଭଙ୍ଗାଗଲା? ଆପଣ କୋଉଠି ଥିଲେ ଯେତେବେଳେ ବିଭିନ୍ନ ସମୟରେ ଏ ଯେଉଁ ସରକାର ଡବଲ ଇଞ୍ଜିନ୍ ବୋଲି କହୁଛି, ଇଏ ବି ତ ଅଲାଜୁକ ସରକାର। ଏ ସରକାର ବିଭିନ୍ନ ସମୟରେ ବିଜୁବାବୁଙ୍କ ସ୍ୱପ୍ନ କୁଆଡ଼େ ପୂରଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କ'ଣ ସ୍ୱପ୍ନ ଯେଉଁ ସରକାର ଜାଣିନାହିଁ, ବାସ୍ତବତାଠୁ ଯିଏ ବହୁତ ଦୂରରେ, ଆଜି ଖୋଜିକି ପାଇଛନ୍ତି ଦିଲୀପ ରାୟକୁ, ଯିଏ ସବୁଠାରୁ ବେଶୀ ସ୍ୱାର୍ଥବାଦୀ ନେତା, ଆଉ ଯାହାଙ୍କର ଆଭିମୁଖ୍ୟ ହେଉଛି କ'ଣ ନା ମୁଁ ଶେଷ ମୁହୂର୍ତ୍ତରେ ମୁଁ ଦିଲୀପ ରାୟ, ମୁଁ ବିଜୁବାବୁଙ୍କ ନାଁ ନେବି, କିଛି ଭୋଟ ନେବି। ଆପଣ କ'ଣ ହବ ନିର୍ବାଚନରେ ସେଇଟା ତ ପରର କଥା, ଆମେ ତା ଉପରେ ବିଶେଷ ଟିପ୍ପଣୀ ଦେବୁ ନାହିଁ। ଆଶା କରିବୁ ଯେତିକି ପ୍ରଶ୍ନ ଆମେ ପଚାରିଛୁ, ଆଉ ଦିଲୀପ ବାବୁଙ୍କର ଯଦି ଗଟ୍ସ ଥିବ, ଭାରତୀୟ ଜନତା ପାର୍ଟିର ବାସ୍ତବରେ ଯଦି କହୁଛି ଯେ ସର୍ବବୃହତ ରାଜନୈତିକ ଦଳ, ଯଦି ତାର ଗଟ୍ସ ଥିବ, ସିଏ କହିବେ ଯେ ଏମିତି କ'ଣ କମ୍ପଲସନ୍ ପଡ଼ିଲା ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ରହି ଇଣ୍ଡିପେଣ୍ଡେଣ୍ଟ କରି ବର୍ତ୍ତମାନ ଆପଣ ପ୍ରାର୍ଥୀ ଛାଡ଼ିବାକୁ ବସିଛନ୍ତି। ମୋତେ ଜଣେ ବିଧାୟିକା, ଆଜି ୱାର୍ଲଡ ୱମେନ୍ସ ଡେ, ଜଣେ ବିଧାୟିକା ଅତି ଦୁଃଖରେ କହିଲେ ବର୍ତ୍ତମାନ ବିଭିନ୍ନ ସମୟରେ ଯେଉଁ ଚର୍ଚ୍ଚା ଚାଲୁଛି ଘୋଡ଼ା ବେପାର, ଆମକୁ ସବୁଠୁ ବେଶୀ ଲାଜ ଲାଗୁଛି ଜଣେ ପ୍ରତିନିଧି ହିସାବରେ। ସେଇଥିପାଇଁ ଆଜି ଏଇ ଜିନିଷ ଉପରେ ଆପଣଙ୍କ ମାଧ୍ୟମରେ ଦିଲୀପ ବାବୁଙ୍କୁ ଦୁଇ ତିନୋଟି ପ୍ରଶ୍ନ। ଦିଲୀପ ବାବୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଏ ଡିସ୍ପେନ୍ସେସନରେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ବିଜୁବାବୁଙ୍କୁ ଅପମାନ କରାଯାଇଛି, ଆପଣ କାହିଁକି ଚୁପ୍ ରହିଲେ? ଯେତେବେଳେ ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ପୋଡ଼ାଯାଇଛି, ଆପଣ କାହିଁକି ଚୁପ୍ ରହିଲେ? କାହିଁକି ତୁଣ୍ଡିକୁ ବନ୍ଦ କରିକି ରହିଲେ? ଆପଣ ବେପାରରେ ବହୁତ ପ୍ରକାର ବେନିଫିଟ୍ ନେଇଛନ୍ତି, ବହୁତ ପ୍ରକାର ଫାଇଦା ବିଭିନ୍ନ ଲୋକଙ୍କଠୁ ନେଇଛନ୍ତି, ଆଜି ମେଣ୍ଟର ବୋଲି କହୁଛନ୍ତି। ଏତିକି ବର୍ଷ ଆପଣ କାହିଁକି ଚୁପ୍ ହେଇକିରି ବସିଥିଲେ? ଏବଂ ସର୍ବଶେଷରେ ଆପଣ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ବିଜୁବାବୁ ଯେଉଁ ଦଳକୁ ସବୁଠୁ ବେଶୀ ଘୃଣା କରୁଥିଲେ, ସେଇ ଦଳର ସପୋର୍ଟ ନେଇ, ସେଇ ଦଳର ମେମ୍ବର ହେଇ ଆପଣ ପ୍ରାର୍ଥୀ ହେଉଛନ୍ତି ଆଉ ଆଶା କରୁଛନ୍ତି ଯେ ବିଜୁ ଲିଗାସି ଦେଇକିରି ଭୋଟ ପାଇବେ? ମୋତେ ଲାଗୁଛି ଏଇଟା ଗୋଟେ ମିଥ୍ୟା ଆସ୍ଫାଳନ ଏବଂ ସିଏ ତାଙ୍କର ଉଚିତ ଶିକ୍ଷା ନିଶ୍ଚିତ ଭାବେ ପାଇବେ। ଆଉ ଆଗାମୀ ଦିନମାନଙ୍କରେ ଲିଗାସି ବୋଲି କହି ଏ ଟାଇପ୍ର ଚଞ୍ଚକତା ସେ କରିବେନି ବୋଲି ମୋର ବିଶ୍ୱାସ। ଧନ୍ୟବାଦ, ନମସ୍କାର। ଚତୁର୍ଥ ଆସନ ଆମେ ଜିତିବୁ, ନହେଲେ ଗଣତନ୍ତ୍ର ବଦନାମ ହେବ। ଇଏ ଯିଏ ବଛା ହେଉଛନ୍ତି, ଗଣତନ୍ତ୍ରର ମନ୍ଦିର ପାର୍ଲାମେଣ୍ଟକୁ ଯିବା ପାଇଁ ବଛା ହେଉଛନ୍ତି। ଆଜି ଯେଉଁ ବିଧାୟିକା ମୋ ସାଙ୍ଗରେ ଚର୍ଚ୍ଚା କରୁଥିଲେ, ଆଜି ଦୁଃଖରେ କହୁଥିଲେ ଯେ ବର୍ତ୍ତମାନ ଘୋଡ଼ା ବେପାରର ଚର୍ଚ୍ଚା ନିର୍ବାଚନର ଚର୍ଚ୍ଚା ଠାରୁ ବେଶୀ ହେଉଛି। ଯଦି ସଂଖ୍ୟା ଠିକ୍ ରହିବ, ଯେଉଁ ସଂଖ୍ୟା ଆମ ସପକ୍ଷରେ ଅଛି 33, ଆମେ ନିଶ୍ଚିତ ଭାବେ ଜିତିବା କଥା। କିନ୍ତୁ ଆମେ ଦୁଃଖୀ ଯେ ଯେଉଁ ଦଳ ଭାରତୀୟ ଜନତା ପାର୍ଟି ନିଜକୁ କହୁଛି ଯେ ପୃଥିବୀର ସର୍ବବୃହତ ଦଳ, ଗଣତାନ୍ତ୍ରିକ ଦଳ, କାଡର ବେସ୍ଡ ଦଳ, ଦିଲୀପ ରାୟ ଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କୁ ତାଙ୍କର ସଦସ୍ୟ ଥାଇ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ଉଛନ୍ତି। ସାଧାରଣରେ ଚର୍ଚ୍ଚା ଚାଲୁଛି ଘୋଡ଼ା ବେପାର ପାଇଁ ଏଇଟା କରାଯାଇଛି। ଆସୁଛି, ମୁଁ କହିପାରିବିନି, କିନ୍ତୁ କରାଯାଇଛି ତ ପ୍ରାର୍ଥୀ ଘୋଡ଼ା ବେପାର ପାଇଁ। ମୁଁ ଆପଣଙ୍କ ପାଖରେ ଯେତେବେଳେ ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଯେତେବେଳେ ଚର୍ଚ୍ଚା ବି କରୁଛେ, ଦୁଃଖରେ ଚର୍ଚ୍ଚା କରୁଛେ ଯେ ରାଜ୍ୟସଭାର ନିର୍ବାଚନ ନିର୍ବାଚନଠୁ ବେଶୀ ଘୋଡ଼ା ବେପାର ଉପରେ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି ଏଥିକ୍ସର କଥା ଅନେକ ଥରେ ଚର୍ଚ୍ଚା କରେ। ଏଇଟା କି ଟାଇପ୍ର ଏଥିକ୍ସ? ତମେ ତମ ଦଳର ଜଣେ ସଦସ୍ୟକୁ ଇଣ୍ଡିପେଣ୍ଡେଣ୍ଟ କରି ଠିଆ କରାଉଛ, କାହିଁକିନା ନିଜର ସଂଖ୍ୟା ନାହିଁ, ଠିଆ କରାଉଛ ଇଣ୍ଡିପେଣ୍ଡେଣ୍ଟ କରି, କନଫିଡେଣ୍ଟଲି କହୁଛ ଯେ ଜିତିବା, ତାର ଅର୍ଥ କ'ଣ? ଭାରତୀୟ ଜନତା ପାର୍ଟି ଡାଇରେକ୍ଟଲି ମୋତେ ତ ଲାଗୁନାହିଁ।
ବିକ୍ରି ହେବେନି ତ? ବିକ୍ରି ହେବା ପାଇଁ ଅଫର ଆସୁଛି।
ବିକ୍ରି ଶବ୍ଦଟା ମୁଁ ଏଇଠି ଲଗେଇବି ନାହିଁ, କିନ୍ତୁ ମୁଁ ଜାଣିଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଟାଇପ୍ର ଇଣ୍ଡିପେଣ୍ଡେଣ୍ଟ ଠିଆ କରିଛି, ତା ପୁଣି ଶୀର୍ଷ ନେତୃତ୍ୱଙ୍କ ପାଖରେ। ଆଉ ବିଭିନ୍ନ ସମୟରେ ବିଚିତ୍ର ସିନ୍ ଆମେ ଦେଖୁଛେ ଯେ ଶୀର୍ଷ ନେତୃତ୍ୱ ଠିକ୍ ନିର୍ବାଚନ ପୂର୍ବରୁ ଆସନ୍ତି। ଦିଲୀପ ରାୟ ଭଳି ଲୋକ, ମୂର୍ତ୍ତି ଯେତେବେଳେ ଭଙ୍ଗା ହେଉଥିଲା ଦିଲୀପ ରାୟ ଘରେ, ପୋଡ଼ା ହେଉଥିଲା ଦିଲୀପ ବାବୁ ମେଫେୟାର ଭିତରେ ଲୁଚିକିରି, ଯେତେବେଳେ ରଙ୍ଗ ବଦଳା ହେଉଥିଲା ସେ ସମୟରେ ଦିଲୀପ ରାୟଙ୍କ ପାଟିରେ ତୁଣ୍ଡି। ଆଉ ସବୁଠାରୁ ଦୁଃଖ କଥା, ଯେତେବେଳେ ପଞ୍ଚାୟତି ରାଜ ଦିବସ, ଯୋଉଟା ପ୍ରତ୍ୟେକ ଓଡ଼ିଆ ପାଇଁ ସ୍ୱାଭିମାନ, not because only, ମାନେ କେବଳ ତାର ସ୍ରଷ୍ଟା ଯୋଗୁଁ ନୁହେଁ, ବିଜୁ_ବାବୁଙ୍କ ଯୋଗୁଁ ନୁହେଁ, ଓଡ଼ିଶାରୁ ପଞ୍ଚାୟତି ରାଜ ଦିବସର ଲିଙ୍କ ଯୋଉଟା ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେତେବେଳେ ମଧ୍ୟ ଦିଲୀପ ବାବୁ ଚୁପ୍। ମୁଁ ତ ଖାଲି କହିବି, ଦିଲୀପ ବାବୁ କ'ଣ ଆପଣ ଅପେକ୍ଷା କରି କିଛି ଫଟୋ ରଖିକିରି ବସିଥିଲେ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ କି ଅନ୍ୟ କେଉଁ ନିର୍ବାଚନ ଲଢ଼ିବେ ସେ ଫଟୋଟିକୁ ଦେଇକିରି ମାର୍କେଟ କରିବେ? You are a good trader. Mayfair ବହୁତ ସଫଳ ହୋଟେଲ।
ବିଜୁ_ବାବୁଙ୍କୁ ଦିଲୀପ ବାବୁ ମାର୍କେଟିଂ କରୁଛନ୍ତି?
ମତେ ତ ଲାଗୁଛି।
ସମୟରେ ତ ଦିଲୀପ ରାୟଙ୍କ ପାଖରେ ରହୁଥିଲେ, ସେତେବେଳେ ନବୀନ ବାବୁ କୋଉଠି?
ସେ ତ ନବୀନ ବାବୁଙ୍କ ତାଙ୍କ ବାପା ପୁଅ, ସେ ତାଙ୍କ ସାଙ୍ଗରେ ବାପାର ପୁଅ ସାଙ୍ଗରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ସଦାବେଳେ ଲିଗାସି। ଗୋଟେ ଲୋକ ଆପଣ କାହିଁ ଭାବୁନାହାନ୍ତି ନବୀନ ନିବାସର ନାଁ କେବେଠୁ ଦିଆହେଇଛି? ଇଏ ପୁଅ କହିଲେ ମୁଁ କହିବି ଯେ ମୁଁ ୟା ପୁଅ, ବାପାର ପୁଅ ଯେଉଁ ଲିନିଏଜ୍, ଆପଣ ମାର୍କେଟ କିଏ କରୁଛି ଯେ ଫଟୋଟି ଛାଡ଼ି ଯେ ନା ନା ମୁଁ କ୍ଲୋଜ୍, ମୋତେ ଲିଗାସିରୁ କିଛି ଭୋଟ ମିଳୁ। ଭିକ ମାଗିକି କେହି ପୁଅ ହୁଅନ୍ତି ନାହିଁ। ପୁଅ ପାଇଁ ଶ୍ରଦ୍ଧା ଦରକାର। ଆପଣ, ମୁଁ, ଆମେ ସମସ୍ତେ ଅନେକ ଲୋକଙ୍କ ପାଇଁ ଅନେକ ସମୟରେ କାମ କରୁ। ଆମେ ତାକୁ ଫଟୋ ଉଠେଇ ପରେ ଦେଖେଇବା ପାଇଁ ରଖୁନି ଯେ ହେଇ ଦେଖ, ମୁଁ ଶେଷ ମୁହୂର୍ତ୍ତରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏଇ ଦାୟିତ୍ୱ ନେଇଥିଲି, ମୁଁ ଅମୁକ କରିଥିଲି, ମୋତେ ଭୋଟ ଖଣ୍ଡେ ଦିଅ। ଛି, ମୋର ତ ବିଶ୍ୱାସ ଯିବନି ବୋଲି। ତାପରେ ଏ ଯେଉଁ ସିଷ୍ଟମରେ ହେଇଛି, ଆମେ ସିଷ୍ଟମଟାକୁ ନିନ୍ଦିବା। ଜଣେ ଗୋଟେ ଦଳର ପ୍ରାର୍ଥୀ ନ କରିକିରି ତାକୁ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି, ଏଇଟା ହାସ୍ୟାସ୍ପଦ ନୁହେଁ? ମୋତେ ଲାଗୁନି, ମୋତେ ଲାଗୁଛି ଆମେ ଜିତିବୁ।